ଦିନେ ଜହ୍ନ ଥିଲା ମାମୁଁ। ମା ନିଜ ପିଲାକୁ ଜହ୍ନମାମୁଁକୁ ନେଇ ଗୀତ ଶୁଣାଉଥିଲା। ଆ ଜହ୍ନମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ତୁ ଖସି। ଜହ୍ନର ଉପସ୍ଥିତି ଆମ ଗ୍ରହର ତାପମାତ୍ରାକୁ ସ୍ଥିର କରିବାରେ ସାହାଯ୍ୟ କରେ ଏବଂ ଆମର ଜଳବାୟୁକୁ ମଧ୍ୟମ କରିଥାଏ। କିନ୍ତୁ ସେହି ଜହ୍ନମାମୁଁକୁ ନେଇ ରହିଛି ଏପରି କିଛି ରହସ୍ୟ, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇପାରେ। ତେବେ ସେହି କଥାଟି କ'ଣ, ଆସନ୍ତୁ ବିସ୍ତାର ଭାବେ ଚର୍ଚ୍ଚା କରିବା। ନମସ୍କାର, ମୁଁ ମୋଇନା, ଆପଣ ଦେଖୁଛନ୍ତି ନିରପେକ୍ଷ। ଆମର ରାତ୍ରି ଆକାଶର ସବୁଠାରୁ ଉଜ୍ଜଳ ଏବଂ ବୃହତ୍ତମ ଉପଗ୍ରହ ଚନ୍ଦ୍ର, ଯାହାକି ପୃଥିବୀକୁ ଏକ ଜୀବନ୍ତ ଗ୍ରହରେ ପରିଣତ କରେ, ଯାହାର ଶୀତଳ କିରଣ ସମଗ୍ର ପୃଥିବୀ ପୃଷ୍ଠକୁ ସ୍ଥିର ଜଳବାୟୁ ପ୍ରଦାନ କରିଥାଏ। ଚନ୍ଦ୍ର, ଯିଏକି ଜୁଆର ସୃଷ୍ଟି କରିଥାଏ, ଏକ ଗୀତ ସୃଷ୍ଟି କରିଥାଏ, ଯାହା ହଜାର ହଜାର ବର୍ଷ ଧରି ମଣିଷକୁ ମାର୍ଗଦର୍ଶନ କରିଥାଏ। ଏହା ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। କିନ୍ତୁ ଚନ୍ଦ୍ର ସହ ଜଡ଼ିତ ରହିଛି ଏପରି କିଛି କଥା, ଯାହା ହୁଏତ ଆପଣ କେବେ ଶୁଣିନଥିବେ। ସେହି କୌତୂହଳିକ କଥାଟି ହେଲା, ଚନ୍ଦ୍ର ଆକାଶରେ ଠିକ୍ ଆମ ମୁଣ୍ଡ ଉପରେ ଥିଲାବେଳେ ଆମର ଓଜନ କମିଥାଏ। ଆଜ୍ଞା ହଁ, ଏହାର କାରଣ ହେଲା ପୃଥିବୀ ଏହାର ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରତ୍ୟେକ ବସ୍ତୁକୁ ନିଜର କେନ୍ଦ୍ର ଆଡ଼କୁ ଟାଣି ରଖିଥାଏ। ଆହୁରି ଦେଖିବାକୁ ଗଲେ ଚନ୍ଦ୍ରର ମଧ୍ୟ ମାଧ୍ୟାକର୍ଷଣ ବଳ ରହିଛି। ଏହା ଆମର ମୁଣ୍ଡ ଉପରେ ଥିଲାବେଳେ ଏହାର ମାଧ୍ୟାକର୍ଷଣ ପୃଥିବୀ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ କାମ କରିଥାଏ। ପୃଥିବୀର ମାଧ୍ୟାକର୍ଷଣ ଆମକୁ ତାହାର କେନ୍ଦ୍ର ଆଡ଼କୁ ଟାଣୁଥିବା ବେଳେ ଚନ୍ଦ୍ରର ମାଧ୍ୟାକର୍ଷଣ ଆମକୁ ବିପରୀତ ଦିଗରେ ଉପରକୁ ଟାଣିଥାଏ। ଫଳସ୍ୱରୂପ ଆମ ଉପରେ ଚୂଡ଼ାନ୍ତ ବଳ ପୂର୍ବରୁ ପଡୁଥିବା ପୃଥିବୀ ମାଧ୍ୟାକର୍ଷଣ ବଳଠାରୁ କମିଥାଏ, ଯାହାଦ୍ୱାରା ଆମର ଓଜନ କମ୍ ଜଣାପଡ଼ିଥାଏ। ଉଦାହରଣ ସ୍ୱରୂପ, ଜଣେ 100 କେଜି ବିଶିଷ୍ଟ ବ୍ୟକ୍ତିର ମୁଣ୍ଡ ଉପରେ ଚନ୍ଦ୍ର ଥିଲାବେଳେ ତାର ଓଜନ 5 ଗ୍ରାମ କମ୍ ରହିଥାଏ। ଆମେ ଓଜନ ସେତେବେଳେ ହିଁ ଅନୁଭବ କରିଥାଉ, ଯେତେବେଳେ ପୃଥିବୀର ମାଧ୍ୟାକର୍ଷଣ ତ୍ୱରଣ ଆମ ଉପରେ ପଡ଼ିଥାଏ। ଭିନ୍ନ ଭିନ୍ନ ସ୍ଥାନରେ ଏହି ତ୍ୱରଣ ଅନୁସାରେ ଭିନ୍ନ ଭିନ୍ନ ଓଜନ ପରିଲକ୍ଷିତ ହୋଇଥାଏ। ମେରୁ ଅଞ୍ଚଳରେ ଓଜନ ଅଧିକ ଏବଂ ବିଷୁବ ଅଞ୍ଚଳରେ କମ୍ ଜଣାପଡ଼ିଥାଏ। ଠିକ୍ ସେହିପରି ଭୂପୃଷ୍ଠରୁ ଉପରକୁ ଗଲେ ଓଜନ କମ୍ ଜଣାପଡ଼ିଥାଏ। ଏହିପରି ଅନେକ ଅନନ୍ୟ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।